ଚାଲ, ଏଇ ଗୁଟେ ଭିଡ଼ିଓରେ ଜାନ୍ମା କି ଯେ ମଦ ଭାଟିକେ ବନ୍ଦ କରବାର୍ ଲାଗି ଆମର୍ ଲଇକେରା ଗ୍ରାମ ପଞ୍ଚାୟତରୁ କେନ୍ତା ଗଲୁ, କେନ୍ତା ମେହନତ କଲୁ, ଷ୍ଟ୍ରଗଲ୍ କଲୁ, ଟୋଟାଲ୍ ଏଥି ଅଛେ ଗୁଟେ ଭିଡ଼ିଓରେ। ଚାରିଟା ବସ୍ କରିଥିଲୁ, ବୋଲେରୋ ପାଞ୍ଚଟା କରିଥିଲୁ, ହେଲେ ବି ଲୋକ୍ ନି ଧରାଲେ। ସୁନ୍ଦରଗଡ଼ ପହଞ୍ଚି ଗଲୁ ଏଇଟା NKK ନେକେ। ଆଉ ପହଞ୍ଚିଲା ବାଦ ଏଇଟା ମାଇକ୍ ଫାଇକ୍ ବାନ୍ଧିକିରି ସବୁ ପରମିସନ୍ ଆନିକିରି କରାହେଇଛେ। ଖରା ଦଉଥିଲା ବହୁତ ବୋଲେ ଏଠାନେ ପାଣିର ସୁବିଧା କରାହେଲା, ସବୁ ମହିଳାମାନକେ ପାଏନ୍ ଦିଆଗଲା, କାଏଁଯେ କହିଲେ ବହୁତ ସୁସେ ହେଇଯାଉଥିଲେ। ତାପରେ ଏଠାନୁ ଆମେ ବାହାରି ଗଲୁ ରେଲି କରବାର୍ ଲାଗି। ନାରା ମାନେ ସବକେ ଧରା ହେଲା, ସବକେ ବତା ହେଲା କେନ୍ତା ଯିମା, କାଣା କର୍ମା, ସବୁ ରୁଲ୍ ରେଗୁଲେସନ୍ ପ୍ରୋଟୋକଲ୍ ସବୁ ଫଲୋ କର୍ମା, ନିୟମ ହିସାବରେ ଏଇଟା ଆମେ ଯିବାର୍ ଲାଗି ତିଆର୍ ହେଇଗଲୁ। ତାପରେ ଆମେ ରେଲି କର୍ଲୁ, ଯେନ୍ଟାକି ମଦ ଛାଡ଼ ଜୀବନ ବଞ୍ଚାଅ, ଆମ ଲଇକେରା ଗାଁ ଏକତା ଜିନ୍ଦାବାଦ, ଏମିତି ସବୁ ବହୁତ ସାରା ନାରା ଲଗାଲୁ। ଆଉ ନାରା ଲଗାତେ ଏଇଟା ଆମେ ବାହାରି ଗଲୁ NKK ନୁ ସିଧା ଅଟଲ ଛକ। ଅଟଲ ଛକ ଯେନ୍ଟାକି ପହେଲା ଥିଲା ନାଁ ଥିଲା ହସ୍ପିଟାଲ ଛକ। ଆମର୍ ମେନ୍ ଉଦ୍ଦେଶ୍ୟ ଗୁଟେ ଖାଲି ଥିଲା କି ଯେ ଲଇକେରା ଗ୍ରାମ ପଞ୍ଚାୟତରେ ଯେନ୍ ଗୁଟେ ଭାଟି ଅଛେ ବିକ୍ରି କରାହେସି ହେଟା, ଆଉ ଗୁଟେ ଅଛେ ଗୋପାଳପୁରରୁ ସ୍ଥାନାନ୍ତରିତ କରାହେଇଥିଲା ଆମର୍ ଲଇକେରା ଗ୍ରାମ ପଞ୍ଚାୟତ ନେକେ ସେଟା, ସେ ଦୁହିଟା ଭାଟିକେ ଆମର୍ ଲଇକେରା ଗାଁରୁ ହମେଶା ହମେଶା ଖାଲି ହଟେଇ ଦିଆଯାଉ, ଯେନ୍ଟାକି ଆମେ ସୁଖ ଶାନ୍ତିରେ ଜୀବନଯାପନ କରିପାରମୁ କହିକିରି ଆମର୍ ଲଇକେରା ଗ୍ରାମ ପଞ୍ଚାୟତର 7ଟା ଗାଁ ମିଶିକିରି ଇ ଆନ୍ଦୋଳନଟା କରିଥିଲୁ ଆଉ କଲେକ୍ଟରକେ ଜଣେଇଥିଲୁ। ଯେତେବେଲେ କଲେକ୍ଟର ସାମ୍ନାକେ ପହଞ୍ଚିଗଲୁ, ସେତେବେଲେ କଲେକ୍ଟର ଏତ୍କିରେ ଗ୍ୟାଦରିଂ ଦେଖିକିରି ଗେଟ୍କେ ଖାପିଦେଲା। ବାକି କେନ୍ସି ବି ହାଲତ ସେଥି ସେ ଗେଟ୍କେ ଖାପି ନି ପାରେ, କାଏଁ ସେଟା ପବ୍ଲିକ୍ ଲାଗି ଏ, ସେଟା ପବ୍ଲିକ୍ ପ୍ରପର୍ଟି ଏ। ତ କେହି ବି ଆକ୍ଚୁଆଲିରେ ଗେଟ୍କେ ଦେଇ ନି ପାରନ୍, କାଏଁ କହିଲେ ଆମେ ହେତେ ଦୂରନୁ ଆଇଛୁଁ, 35 କିଲୋମିଟର ଦୂରନୁ, ଆମର୍ ଦୁଃଖ, ଆମ୍କେ କାଣା ଅସୁବିଧା ହଉଛେ ଜିଲ୍ଲା ପ୍ରଶାସନକେ ଜଣାବାର୍ ଲାଗି ଆସୁଛୁଁ ବୋଲେ ଗେଟ୍ ଦେଇ ଦଉଛେ। ତ ସେ ଯେନ୍ ଅଧିକାରଟା କାଁ ହେଲା ଯେ ଛିନି ନେଇଯାଉଛେ, ଗ୍ରାମ ସଭାର ଅଧିକାରକେ ସେ ଛିନି ନେଇଯାଉଛେ କଲେକ୍ଟର। ସେ କିଏ ଯେ ଛିନି ପାରବା? ସେ ଛିନି ନି ପାରେ, ଆଇନ କହୁଛେ। ଆଦିବାସୀ ଆମରଟା 5 ସିଡ୍ୟୁଲ୍ ଏରିଆରେ ଆଇସି ସୁନ୍ଦରଗଡ଼ଟା, ତ ଛିନି ନେଇ ନି ପାରବାର୍ କଥା। ବାକି ଏନ୍ତା ଏନ୍ତା ଦଲାଲ ନେତା ଏଗୁରା ମିଶିଛନ୍ କି ଯେ ଗରିବ ଲୋକ ଗୁରାକେ ହମେଶା ମାରବାର୍ ଲାଗି ଚେଷ୍ଟା କରୁଛନ୍, କାଏଁ ଗରିବ ଲୋକ ଗୁରା ହିଁ ଟଙ୍କା ଟଙ୍କାଟେ କରିକିରି ଯେନ୍ ପ୍ରଡ଼କ୍ଟ ହଉ ସାମାନ ହଉ ଘିନସନ୍ ଇଏ କରସନ୍, ସେନୁ ହିଁ ତାକର୍ ଘର ପରିବାର ଚଲସି। ସେଟା ସେଗୁରା ଜାନିଛନ୍ କି ଯେ ବୁନ୍ଦ ବୁନ୍ଦ ସେ ସାଗର ବନତା ହେ, ଏସବୁ ଜାନିଛନ୍। ଆକ୍ଚୁଆଲି କହିଲେ ଧନୀ ଆମେ ହଉଁ, ଆମର୍ ପଇସାରେ ସବୁ ଚଲୁଛେ ଦୁନିଆ ହଉ ୟା ସୁନ୍ଦରଗଡ଼। ବାକି ସେ ଆମକେ ଭିତର ଢୁକିକିନା ଦେବା। ବାହାରେ ସରକାର ବାହା ସେ ଧନ୍ୟ ସେ ପ୍ରଶାସନ ସୁନ୍ଦରଗଡ଼ର। ନାହେଲେ ସବେ ଜାନିଛନ୍ କି ଯେ କଲେକ୍ଟର ଗୁଟେ ସିଗ୍ନେଚର୍ ଯଦି ଦେଇଦେବା କି ଯେ ଏତେ ଗୁଟେ ପଞ୍ଚାୟତର ଲୋକ୍ ଆସିଛନ୍ ଆଉ ସରପଞ୍ଚ ବି ଆସିଛେ, ୱାର୍ଡ଼ ମେମ୍ବର ଆସିଛେ, ଏତେ ଲୋକ୍ ଆସିଛନ୍, ଖରା ତରାରେ ବସୁଛନ୍ କହିକିରି ସେ ଲେଖିକିରି ଦେଇଦେଲା ବୋଲେ ଭାଟି ତୁରନ୍ତ ବନ୍ଦ ହେଇଯିବା। ବାକି ନି ହେବାର୍, କାଏଁ କହିଲେ ସବେ ମିଲିମିଶି ଭଗତ ମିଲି ଭଗତ ସବେ ମିଶିଛନ୍, ଥୋଡ଼ି ନା ବନ୍ଦ କରବେ। ଆର୍ ରହେଲା ଗ୍ରାମ ସଭାକେ ତ ମାନ୍ୟତା ଦିଆହେଇଛେ କି ଯେ ସେ ଜାଗାଥି ଯେନ୍ ଗ୍ରାମ ସଭାଟା ହେବା ସେ ଗ୍ରାମ ସଭାକେ ମାନ୍ୟତା ଦିଆ ହେବା କହିକିରି ଉପରନୁ ଅର୍ଡ଼ରରେ ଆଇନରେ ଲେଖା ହେଇଛେ ସେସବୁ। ବାକି ସେଟାକେ ମାନ୍ୟତା ଦିଆ ନି ଯିବାର୍ କାରଣ ହେଲା ସବେ ମିଲି ଭଗତ ମିଲିମିଶିକିରି ଇ କାରବାର ଗୁରା କରୁଛନ୍ ବଡ଼ ବଡ଼ ଗୁଣ୍ଡା ଦଲାଲ ମାଫିଆ ମାନେ। ଆଉ ବଡ଼ ବଡ଼ ଲୋକଗୁରା ସଭେ ଜାନୁଛନ୍ କି ଯେ ଗରିବ ଲୋକଗୁରା ପିଇବେ ଖାଇବେ, ଘର ଦ୍ୱାର ଭାଙ୍ଗିଯିବା ହେଲେ କେବେ ଖାଡ଼ା ହେଇ ନି ପାରନ୍, ଦୁଇ ପଇସା ରୋଜଗାର କରି ନି ପାରନ୍ ଆଉ ସରକାରକେ କେବେ ସୱାଲ କରି ନି ପାରନ୍। ତ ସେ ଗୁରାକେ କେନ୍ତା ସେ ତଲେ ହିଁ ଦବେଇକିରି ରଖ୍ମା କହିକିରି ଦାରୁ ଭାଟିରେ ପୁରା ଜୋର ଲଗଉଛନ୍ କି ଯେ ସେଟା ଦାରୁ ଭାଟିଟା ହେଇଠାନେ ହିଁ ରହୁ କହିକିରି। ବାକି ଆମେ ଆମର୍ ଲେଡ଼ିସ୍ ମା ମାନେ ସେଟା ଦେଖିଲେ କି ବହୁତ ଦୁର୍ନୀତି ଚାଲୁଛେ, ହେଥିର୍ଲାଗି ସେଟା ବିରୋଧ କରବାର୍ ଲାଗି ରାତି ବି ଏତେ ବର୍ଷା ହଉଥିଲା ଆଉ ଫିର୍ ବି ଛୁଆ ଗୁଟେ ଗୁଟେ ଧରିଥିଲେ ଆଉ ଫିର୍ ବି ମାନେ ହଟଲେନି। ଲାଷ୍ଟକେ ରାତିର୍ 1 ବଜେକା କଲେକ୍ଟର ବାବୁ ଆସିଲେ ଆଉ ଆମକେ ସାନ୍ତ୍ୱନା ଦେଲେ କି ଯେ ଠିକ୍ ଅଛେ, ମୁଇଁ ଲେଖିକିରି ଦେବି କହିକିରି। ବାକି ଲଇକେରା ଗାଁରୁ ସବୁଦିନ ଲାଗି ଭାଟିକେ ବନ୍ଦ କରିଦେବି କହିକିରି ସେଟା ନି କହେବାର୍, କିଛି ଦିନ ଲାଗି ବନ୍ଦ କରିଦେବି କହିକିରି ସେ ସାନ୍ତ୍ୱନାଟା ଆକ୍ଚୁଆଲି ଆମକେ ଦଉଥିଲେ। ତ ଆମେ ତ କିଛି ନି କହିବା କି ଲେଡ଼ିସ୍ ମାନେ କହିଲେ କି ଏଇଟା ସେ କଲେକ୍ଟର ଆଜ୍ଞା, ତ ଲେଡ଼ିସ୍ ମାନେ କହିଲେ କି ଯେ ଆମେ ତବ ତକ୍ ନି ଯାଉଁ ଜବ ତକ୍ ତମେ ଆମକେ ଲେଖିକିରି ନି ଦେବ କି ଯେ ଲଇକେରା ଗାଁରୁ ସବୁଦିନ ଲାଗି ଭାଟି ବନ୍ଦ ହେଇଗଲା ଆଉ ଲଇକେରା ଗାଁ ଜୀବନରେ କେବେ ବି ମଦ ଭାଟି ଖୋଲା ନି ହେ କହିକିରି, ତବ ତକ୍ ଆମେ ଏଇଠାନୁ ନି ଯାଉଁ ଜବ ତକ୍ ଲିଖିତ ଆକାରରେ ନି ନେବୁ କହିକିରି। ତାପରେ 17 ତାରିଖରୁ 18 ତାରିଖ ହେଇଗଲା, ଭିଜିକିରି ଉଦା କପଡ଼ାରେ ରାତି ସାରା ତ ବିତାଲୁ ବିତାଲୁ। ତାପରେ ଫେର୍ ସକାଲେ କା ଫେର୍ ମାନେ ହେଇଠାନେ ନ ବସିଥିଲୁ ନ, ସକାଲେ ଫେର୍ ଖରାରେ ଫେର୍ ଆମର୍ ସାର୍ଟ ପ୍ୟାଣ୍ଟ କପଡ଼ା ଲତା ସବୁ ଫେର୍ ଭିଜିକିରି ଫେର୍ ଶୁଖିକିରି ଫେର୍ ଖରାରେ ଝାଲ ଗହମ ବହିକିରି ଫେର୍ ଏଠାନେ ଆମେ ଜଗିଥିଲୁ ନ। ହେଲେ ବି ଆମର୍ ଡିସାଇଡ଼୍ କରି ନି ପାରଲେ। କେନ୍ତା କଲେକ୍ଟର ଯେ ତମେ ଭାବ, ଗୋଟେ ପଞ୍ଚାୟତର ଲୋକ୍ ପଲେଇ ଆସିଲେ, ସରପଞ୍ଚ ପଲେଇ ଆଇଲା, ହେଲେ ବି ମାନେ ସେ କଲେକ୍ଟର ହେଇକିରି ଡିସାଇଡ଼୍ ଦେଇ ନି ପାରଲେ। ଲାଷ୍ଟରେ କହିଲେ କି ଯେ ଏତେ ଦେଖିକିରି, କାଁଜେ କହିଲେ ସୁନ୍ଦରଗଡ଼ ଇନସଲ୍ଟ ହେଇଯିବା ନା, ସୋସିଆଲ ମିଡ଼ିଆ ଏତେ ପାୱାରଫୁଲ୍, ସବୁ ମିଡ଼ିଆ ପାର୍ଟି ସେଠାନେ ଥିଲେ, ପୁରା ହାଇଲାଇଟ୍ ହେଇଗଲା ଦୁନିଆରେ। ଲାଷ୍ଟକେ କହିଲେ କି ଯେ ସବୁଆଡ଼େ ପ୍ରେସର୍ ପଡ଼ଲା ନା, ତ ତାର୍ ଚାକିରି ବି ବଚାବାର ଅଛେ। ତ ଲାଷ୍ଟ କହିଲେ କି ଯେ ଆଉ ଗୋଟେ ଗ୍ରାମ ସଭା କରିଦେମା ଆଉ ଭିଡ଼ିଓ ଭିଜୁଆଲ୍ ସହିତ କରାହେବା କହିକିରି, ଯେନ୍ଟାକି ଗୋଟେ ହପ୍ତା ଟାଇମ୍ ଦେଲେ, ଇ ମାସର 26 ତାରିଖ ଗ୍ରାମ ସଭା ହେବା।
ଲାଷ୍ଟକେ ଆମକୁ ଏତ୍କିରେ ତଡ଼ପେଇକିରି ଲାଷ୍ଟ ଡିସିଜନ୍ ନେଲେ କି ଯେ ଇ ମାସର 26 ତାରିଖ ଦିନେ 10 ବଜେକା ଫେର୍ ଗୋଟେ ଗ୍ରାମସଭା ରଖିଦଉଁ, ଯେନ୍ଟାକି ଭିଡ଼ିଓଗ୍ରାଫି ଚଲୁଥିବା, ଲାଇଭ୍ ଚଲୁଥିବା, ଆଉ ଗ୍ରାମସଭାକେ କରାହେବା। ସେନୁ ଯେନ୍ ଡିସିଜନ୍ଟା ନିଆହେବା ସେଟା ଲାଷ୍ଟ ଡିସିଜନ୍ ହେବା କହିକିରି କହିଲେ, ସେଟାକେ ମାନ୍ୟତା ଦିଆଯିବା କହିକିରି କହିଲେ। ଆଉ ସେଦିନ ଏକା ଆମର୍ ସୁନ୍ଦରଗଡ଼ନୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆଉ ଆମର୍ ସବ୍ କଲେକ୍ଟର, ହେମଗିରନୁ ତହସିଲଦାର, ବିଡ଼ିଓ ଯେ ଯେ ଆଏସନ୍, ସବୁ ଅଧିକାରୀ ମାନେ ଆସବେ, ପୁଲିସ ଫୋର୍ସ ବି ଆସବେ ଆମର୍ ସୁରକ୍ଷା ଲାଗି, ଯେନ୍ତା ଝଗଡ଼ା ଝାଟି ନି ହେବା କହିକିରି। ସେ ହିସାବରେ ଚଲବା। ସେନୁ ଯେନ୍ ଡିସିଜନ୍ ବାହାରବା ସେଟା ଲାଷ୍ଟ ଡିସିଜନ୍ ହେବା, ସେଟା ଆଉ କେହି କାଟି ନି ପାରନ୍ତ କହିକିରି କହିଛନ୍ ବୋଲେ ମା ମାନେ ହଁ ତ ନା ଠିକ୍ ଅଛେ କହିକିରି କହିଲେ। କାହିଁ କହିଲେ ଭରସା ଅଛି ମା ମାନକେ। ଆଉ ସେନୁ ହେଇ ଡିସିଜନ୍କେ ମାନିକିରି ଲାଷ୍ଟକେ ଆମେ ଲିଖିତ ଆକାରରେ ଦେଲେ ସେଟା। ସେନୁ ସବ୍ କରି ସହମତରେ ସେନୁ ଆମେ ଫେର୍ ରିଟର୍ନ ହେଇକିରି ପଲେଇ ଆସିଲୁ। ଆଉ ଟାକିଛୁଁ କେ ସେ 26 ତାରିଖ ଯେନ୍ ଦିନେ ଆସ୍ବା ସେଦିନେ ରିଜଲ୍ଟଟା ଫାଇନାଲ୍ ରିଜଲ୍ଟ ଜଣା ପଡ଼ବା, ଏଇଟା ପ୍ରଶାସନ କହିଲେ। ଆଗଦି କାଣା ହଉଛେ ଯୁଡ଼ି ରହିଥ, ଆମେ ଦେଖ୍ମା।